ଅର୍ଜୁନ ପାଣି ଜଙ୍ଗଲରେ ନିଆଁ। ଉମରକୋଟ, 3/3/2024। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଜଙ୍ଗଲ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତର ପଦମଝରୀ ଠାରୁ ଅର୍ଜୁନପାଣି ଯିବା ରାସ୍ତାର କଡ଼ରେ ଥିବା ଜଙ୍ଗଲରେ। ଜଙ୍ଗଲରେ ନିଆଁ ଲାଗି ବଡ଼ ବଡ଼ ଗଛ ନଷ୍ଟ ହେବା ସହ ଛୋଟ ଛୋଟ ଜୀବ ଜନ୍ତୁ ମୃତ୍ୟୁମୁଖକୁ ଟାଣି ହୋଇ ଯାଇଛନ୍ତି। ବିଶେଷ ସୂତ୍ରରୁ ଯାହା ଖବର ଆସିଛି, ଉକ୍ତ ଜଙ୍ଗଲରେ 2 ଦିନ ହେଲା ନିଆଁ ଲାଗିଛି। ପ୍ରତିବର୍ଷ ଏହି ସମୟରେ ଏହିଭଳି ଘଟଣା ଦେଖାଇବାକୁ ମିଳୁଛି। କିନ୍ତୁ ବନ ବିଭାଗ ଆଗୁଆ ସଚେତନ ନ ହୋଇ ବନ କର୍ମଚାରୀଙ୍କ ଖାମଖିଆଲ ଯୋଗୁଁ ବିଭାଗ ପାଖରେ ଖବର ବିଳମ୍ବରେ ପହଞ୍ଚୁଛି। ଏତିକିରେ ଅନୁମାନ କରାଯାଉଛି ଉମରକୋଟ ବନ କର୍ମଚାରୀ କେତେ ତତ୍ପର। ଘଟଣାକୁ ନେଇ ରେଞ୍ଜର ଦେବସ୍ମିତା ସାହୁଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଜଙ୍ଗଲରେ ନିଆଁ ଲାଗିବା ଖବର ଆଜି ଅପରାହ୍ନରେ ମୁଁ ପାଇଲି। ଜଙ୍ଗଲରେ ନିଆଁ ଲାଗିଥିବା ସ୍ଥାନକୁ ସ୍କ୍ୱାଡ୍ ପଠାଯାଇଛି। ଅତିଶୀଘ୍ର ନିଆଁ ଲିଭାଯିବ ବୋଲି କହିଛନ୍ତି। ଉମରକୋଟରୁ ଜୁମ୍ବେରା ସନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।